ସାଧାରଣ ଲୋକକୁ ଭରପୁର ସମର୍ଥନ, ଭରପୁର ସବୁ ପ୍ରକାରର ଯୋଜନା ଅସଲ ହିତାଧିକାରୀ ପାଖକୁ ଓଡ଼ିଶାରେ ପହଞ୍ଚି ପାରୁନାହିଁ। କାରଣ ଏଠି ଗୋଟେ ଅଣ ବିଜେପି ସରକାର ଅଛି, ଯିଏ ସହିପାରୁନି ଯେ ସିଧାସଳଖ ମୋଦି ସରକାର ଗରିବ ଲୋକ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖନ୍ତୁ, ରାଜ୍ୟ ସରକାର ଅତୀତରେ ଇଭେନ୍ ବିଧାନସଭାରେ ଯେଉଁ କଥା କହିଥିଲେ ଯେ 18 ଲକ୍ଷ ଘର ଦରକାର, ତାକୁ ତୁରନ୍ତ ମୋଦି ସରକାର 18 ଲକ୍ଷ କଲେ। ପରବର୍ତ୍ତୀ କାଳରେ ରାଜ୍ୟ ସରକାର ଆହୁରି ଘର ମାଗିଲେ, ଏବେ 9,63,000 ଘର ମିଳିଛି। କିନ୍ତୁ ପାଖାପାଖି 28 ଲକ୍ଷ ଘର ମୋଦି ସରକାର ଓଡ଼ିଶାର ଗରିବ ଲୋକଙ୍କୁ ଦେଲା ସତ୍ତ୍ୱେ ମଧ୍ୟ ଓଡ଼ିଶାର ସରକାର ତାକୁ ଅସଲ ହିତାଧିକାରୀ ପାଖରେ ପହଞ୍ଚେଇ ପାରୁନାହିଁ। ଆପଣ ଦେଖୁଛନ୍ତି ଗତ 3 ଦିନ ହେବ କିଭଳି ଗୋଟେ ଅରାଜକତା ଏଇ ପ୍ରଧାନମନ୍ତ୍ରୀ ଆବାସର ଘରକୁ ନେଇକି ରାଜ୍ୟରେ ଚାଲିଛି। ଲୋକେ ଘର ପାଇଁକି ଯୋଗ୍ୟ ହିତାଧିକାରୀ ଖାଁ ଖାଁ ହେଇକି ବସିଛି, କିନ୍ତୁ ରାଜ୍ୟ ସରକାର ଏଠି ଦଳୀୟ ଆଧାରରେ କୋଉଭଳି ଭାବରେ ଘର ବାଣ୍ଟୁଛନ୍ତି, କୋଉଭଳି ଅନିୟମିତତା ହେଇଛି, ଫନି ପ୍ରଭାବିତ ଲୋକ ପାଇନାହାନ୍ତି, ପରମାନେଣ୍ଟ ୱେଟିଂ ଲିଷ୍ଟରେ ଥିବା ଲୋକ ପାଉନାହାନ୍ତି ଘର, କିଏ ନେଉଛି ଘର, କୋଉଭଳି ଅନେକ ଜାଗାରେ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି, ଏ ସବୁ କଥା ଲୋକଙ୍କ ଆଗରେ ଅଛି। ସେ ବିଷୟକୁ ନେଇକି ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ। ତା ଛଡ଼ା ମୋଦି ସରକାର ଯେଉଁ ଟଙ୍କାକିଆ ଚାଉଳ ଗରିବ ଲୋକଙ୍କୁ ମିଳୁଥିଲା, ତାକୁ ସମ୍ପୂର୍ଣ୍ଣ ମାଗଣା କରିକି ପୁରା ଅର୍ଥ ନା ରାଜ୍ୟ ସରକାରକୁ ଟଙ୍କାଟେ ଦେବାକୁ ପଡ଼ିବ ନା ହିତାଧିକାରୀକୁ ଟଙ୍କାଟେ ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଅର୍ଥ ମୋଦି ସରକାର ଏବେ ଦେବାର ନିଷ୍ପତ୍ତି ନେଇଛନ୍ତି ନୂଆ NFSA ଆଇନ ଅନୁଯାୟୀ। ଏବଂ ସେଥିରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କ ପାଇଁ ପ୍ରାୟ ପାଖାପାଖି ପ୍ରତ୍ୟେକ ମାସ 700 କୋଟି ଟଙ୍କା ଏବଂ ବାର୍ଷିକ 8,400 କୋଟି ଟଙ୍କା ବ୍ୟୟ ବରାଦରେ ଇଏ ଆସିବ, ଚାଉଳ ଦିଆଯିବ। କିନ୍ତୁ ସେଥିରେ ମଧ୍ୟ ଆମେ ବ୍ୟାପକ ଅନିୟମିତତା ଦେଖୁଛୁ। ଆଉ ଏଠି ବି ରାଜ୍ୟ ସରକାରର ଭୀଷଣ ରାଜନୀତି, ଯେଉଁଥିରେ ସିଏ ନାଇଁ ଏବେ ଚାଉଳକୁ ନେଇକି ଗୋଟେ ସାମାଜିକ ଗଣମାଧ୍ୟମରେ ମିଥ୍ୟା ତଥ୍ୟ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଫଳାଉଛି, ତାକୁ ମଧ୍ୟ ଆମେ ଏଠି ଘୋର ନିନ୍ଦା କଲୁ। ମିଛି ମିଛିକିଆ ଆପଣ ମାତ୍ର 7 ଲକ୍ଷ 8 ଲକ୍ଷ ଲୋକଙ୍କୁ ଦେଇକିରି ସବୁ ଚାଉଳ ଆପଣ ଦେଉଛନ୍ତି ବୋଲି କହିବା, ଇଏ ବିଜୁ ଜନତା ଦଳ ନିଜ ବିଫଳତାକୁ ଲୁଚେଇବା ପାଇଁ କରୁଛି, ଏଭଳି ମଧ୍ୟ ଆଲୋଚନା ହେଲା। ଯେଉଁଠି ମୋଦି ସରକାର 3 କୋଟି 25 ଲକ୍ଷ ଲୋକଙ୍କୁ ଦେଉଛନ୍ତି, ସେଇଠି ଖୋଲା ନିବେଦନ ମଧ୍ୟ କରିଛନ୍ତି, ଆଉ ଯଦି କିଏ ହିତାଧିକାରୀ ବଞ୍ଚିଗଲା ତାକୁ ତାର ସୂଚୀ ମଧ୍ୟ ଦେଲେ ତାଙ୍କୁ ବି ଚାଉଳ ମିଳିବ। କିନ୍ତୁ ରାଜ୍ୟ ସରକାର 7 ଲକ୍ଷ ଲୋକଙ୍କର ସୂଚୀ ଲୁଚେଇ ରଖି ତାକୁ କେନ୍ଦ୍ର ସହିତ ସେୟାର ନ କରି ଇଏ ଆମେ ଦଉଛୁ ସମସ୍ତଙ୍କୁ ବୋଲି କହିକିରି ଗୋଟେ ମିଥ୍ୟା ପ୍ରଚାର ଏଠି କରୁଛନ୍ତି, ସେ କଥା ଆଲୋଚନା ହେଇଛି। SHG ମହିଳାମାନଙ୍କର ଋଣର ସମ୍ପୂର୍ଣ୍ଣ ଋଣ କେନ୍ଦ୍ର ସରକାର ଦେଉଛନ୍ତି ଏବଂ ଋଣକୁ ସୁଧର ଯେଉଁ 11% ସୁଧ, ତାର 11%ରୁ 7% ନରେନ୍ଦ୍ର ମୋଦିଙ୍କ ସରକାର ଦେଉଛି, 4% ରାଜ୍ୟ ସରକାର ଦେବା କଥା। କିନ୍ତୁ ଇଏ ବି SHG ମହିଳାଙ୍କ ପାଇଁ କେବଳ ଓଡ଼ିଶାରେ ବିଜୁ ଜନତା ଦଳ ସରକାର କାମ କରୁଛି, ଏଭଳି ମିଥ୍ୟା ଯେଉଁ ପ୍ରଚାର କରୁଛି ବିଜୁ ଜନତା ଦଳ, ତାକୁ ମଧ୍ୟ ଆମେ ସମାଲୋଚନା କରିଛୁ, ତାକୁ ମଧ୍ୟ ସେ ବିଷୟକୁ ନେଇକିରି ବି ରାଜରାସ୍ତାକୁ ଓହ୍ଲେଇବୁ। ଏଠି ମହିଳାମାନେ ପ୍ରକୃତ ରୂପରେ ସଶକ୍ତ ହେଇପାରିନାହାନ୍ତି, କାହିଁକି ଠିକ୍ ଭାବରେ ମହିଳାମାନଙ୍କର SHG ଗ୍ରୁପକୁ ସଂଗଠିତ କରାହେଇପାରିନାହିଁ, ତା ବିଷୟରେ ମଧ୍ୟ ଏଠି ଆଲୋଚନା କରାଯାଇଛି। ଏବଂ ମୋଟାମୋଟି ଭାବରେ ଇଏ ଘର କଥା ହଉ, ଧାନ ମଣ୍ଡି ନ ଖୋଲିବା କଥା ହଉ, ଧାନର ସର୍ବନିମ୍ନ ମୂଲ୍ୟ 2040 ଟଙ୍କା ମୋଦି ସରକାର ରଖିଥିଲା ବେଳେ ଏଠି ଓଡ଼ିଶାରେ ଚାଷୀ ତାକୁ 1000 1200ରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଏସବୁ କଥା, ଚାଷୀଙ୍କ କଥା, ଧାନର କଥା, ଚାଉଳର କଥା, ଯୁବକଙ୍କ ବେରୋଜଗାରୀର କଥା, ଘରର କଥା, ଏସବୁ କଥା ଆଲୋଚନା ହେଇଛି। ଏବଂ ଏ କଥାକୁ ଆଗାମୀ କାଲି ଆମର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ରହିଛି, ସେ କାର୍ଯ୍ୟକାରିଣୀରେ ଇଏ ଦୁଇଟି ପ୍ରସ୍ତାବ ପାରିତ ହେବ ଏବଂ ଏ ସବୁ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକିରି ପ୍ରତ୍ୟେକ ଘରେ ଆମେ ପହଞ୍ଚିବୁ। ଚାଉଳ, ଘର, ପାଇଖାନା, ବିଜୁଳି, ପାଣି ପାଉଥିବା ପ୍ରତ୍ୟେକ ପରିବାରରେ ପହଞ୍ଚିବୁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବୁ ଏବଂ ଅସଲ ଦଉଥିବା ବ୍ୟକ୍ତି, ଦଉଥିବା ସରକାର ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଦଉଥିବା ସରକାର ହେଉଛି କେନ୍ଦ୍ରର ସରକାର। ରାଜ୍ୟ ସରକାର କିଛି ନ ଦେଇକିରି ମିଛି ମିଛିକିଆ ଏଠି ନାଁ ନେବାକୁ ବାହାରିଛନ୍ତି, ସେ କଥା ଆମେ ଘର ଘର ବୁଲିକି କହିବୁ। ବଡ଼ କଥା ହେଲା ସବୁ ଯୋଜନା 60-40 ଏଭଳି କହିକିରି ରାଜ୍ୟ ସରକାର ଭଣ୍ଡଉଛନ୍ତି। ଅସଲ କଥା ହେଲା 60-40 କାଗଜ କଲମରେ ହଁ ଯୋଜନା 60-40।
କିନ୍ତୁ କେନ୍ଦ୍ର ତ ତା 60 ଦେଉଛି, ରାଜ୍ୟ କେବେ 40 ଦେଲା ଆମେ ଜାଣିପାରିଲୁ ନାହିଁ। ଏବଂ ରାଜ୍ୟ ଆମେ ଦେଖୁଛୁ ଘର କଥା ହଉ ବା ଅନ୍ୟ ଯୋଜନା କଥା ହଉ, ରାଜ୍ୟ ସରକାର ତାର ଭାଗର ଯେଉଁ 40%, 40% ରହିଛି କୌଣସି ଥରେ ଦେଉନାହାନ୍ତି। କୌଣସି ଥରେ ସେ ଜଳସେଚନର ବିଷୟ ହଉ, ସେ ପ୍ରଧାନମନ୍ତ୍ରୀ ଆବାସର କଥା ହଉ, ସିଏ ଇଭେନ୍ ମହିଳାଙ୍କର SHG ମହିଳାଙ୍କ ଋଣ କଥା ହଉ, ରାଜ୍ୟ ସରକାର ତାଙ୍କ 40% ଭାଗ ଦେଉନାହାନ୍ତି, ଶେଷ ପର୍ଯ୍ୟନ୍ତ ରଖୁଛନ୍ତି। ତାପରେ ଗୁନ୍ଦରେଇ ଗାନ୍ଦରେଇକି କେତେବେଳେ ଦେଇଦେଲୁ ବୋଲି କହୁଛନ୍ତି, କେବେ ଦେଉନାହାନ୍ତି। ଏ କଥାର ତଥ୍ୟ ପ୍ରମାଣ ସହିତ ଆମେ ଲୋକଙ୍କ ପାଖ ବିଲକୁଲ ଏଇ ପ୍ରସଙ୍ଗ ନେଇକରି ଲୋକେ ଯେଉଁ ଦେଶବାସୀ ସବୁଠୁ ବଡ଼ ଲାଭବାନ ହେଉଛନ୍ତି ମୋଦି ସରକାରଙ୍କ ଯୋଗୁଁ। ମୋଦିଜୀ ଦେଶର କାୟାକଳ୍ପ ବଦଳେଇ ଦେଲେ, ୟାର ବିଶେଷ ଯେଉଁଭଳି ଭାବରେ ପରିବର୍ତ୍ତନ ହେଇଛି, ଓଡ଼ିଶାରେ କ'ଣ ପାଇଁ ହେଇପାରିବ ନାହିଁ? କ'ଣ ପାଇଁକି ଓଡ଼ିଶାରେ ଦଳୀୟ ରାଜନୀତି ବିକାଶକୁ ନେଇକି ଖେଳାଯିବ? ଏ ବିରୁଦ୍ଧରେ ଆମେ ଲୋକଙ୍କ ପାଖକୁ ଯାଉଛୁ ମଧ୍ୟ, ଯିବୁ ମଧ୍ୟ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ସାଧାରଣ ଜନତା ପ୍ରଧାନମନ୍ତ୍ରୀ ଆବାସକୁ ନେଇକରି, ଚାଉଳକୁ ନେଇକରି, ଧାନକୁ ନେଇକି, ବେରୋଜଗାରୀକୁ ନେଇକରି ରାଜରାସ୍ତାକୁ ଆସି ସାରିଲାଣି। ତେଣୁ ଭାରତୀୟ ଜନତା ପାର୍ଟି ସବୁ ବିଷୟକୁ ଘରେ ଘର ତକ ପହଞ୍ଚେଇବ।